ବ୍ଲକର ନାଁକେ ରୋଶନ କରବା। ଆଉ ଏଇଟା ଗୋଟେ ଖୁସିର କଥା ଯେ ଏଇ ବର୍ଷ ଆମର ଷ୍ଟେଟ୍ ଲେଭେଲ୍ ଯେନ୍ ସାଇନ୍ସ ଏକ୍ଜିବିସନ୍ ହେବାକେ ଯାଉଛି, ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ହେବା। ତ ମୁଇଁ ଆଶା କରମି ଇନୁ ବଢ଼ିଆ ପ୍ରୋଜେକ୍ଟ ବାହାରୁ ଆଉ ସେଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସିଲେକ୍ଟ ହେଇକରି ବି ଷ୍ଟେଟ୍ ଲେଭେଲ୍କେ ଯାଉ, ଆଉ ସେଇଟା ଆଶା କରମି। ଆଉ ଇନର ଆୟୋଜନ ଯେନ୍ କରିଛନ୍, ବହୁତ ବଢ଼ିଆ ଭବ୍ୟ ସମାରୋହ କରିଛନ୍। ବିଜ୍ଞାନ ମେଳା ସାଙ୍ଗେ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲୁଛେ, ଆଉ ଏଥିଲାଗି ଆୟୋଜନକର୍ତ୍ତାମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ନାଇଁ, ଆମେ ତ ବହୁତ ଉତ୍ସାହିତ ଆଉ ବହୁତ ଧନ୍ୟବାଦ ଦେମି ଇନ ଆମର BEO sir Machhindra Mallick sir. ସେ ତାଙ୍କର ପ୍ରଚେଷ୍ଟାରେ ଯେନ୍ କାର୍ଯ୍ୟକ୍ରମଟା ଚଲେଇଛନ୍, ମୁଇଁ ଚାହିଁମି ଭେଡ଼େନ ବ୍ଲକର ନାଁ ହଉ। ଆଉ ସଦାବେଳେ ସାର୍ ବହୁତ ଏଥିରେ ଉତ୍ସାହିତ ହେଇକରି କାର୍ଯ୍ୟକ୍ରମ ମାନେ କରୁଥିସନ୍। ଆମର ବହୁତ ଗୁଡ଼ିଏ ଏଇ ଜାଗାରୁ ପାର୍ଟିସିପେଣ୍ଟ ମାନେ ଷ୍ଟେଟ୍ ଲେଭେଲ୍କେ ବି ଯାଇଛନ୍। ତ ଆହୁରି ଉନ୍ନତି ହଉ, ଏଇଟା କାମନା କର୍ମି ମୁଁ।
ମୁଁ ମଚିନ୍ଦ୍ର ମଲ୍ଲିକ, BEO Bheden. ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଜ୍ଞାନ ପ୍ରଦର୍ଶନୀ 2024 ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ସ୍ତରରୁ ପିଲାମାନେ ସିଲେକ୍ଟ ହେଇକରି ଆସିଲେ, ତାପରେ ଏଇଟା ବ୍ଲକ ସ୍ତରରେ ସିଲେକ୍ସନ୍ କାର୍ଯ୍ୟକ୍ରମ ଚାଲିଛି। ଆମେ ଏଥିରେ ଗୋଟେ ନୂଆ ଟ୍ୱିଷ୍ଟ ଦେଉଁ, ସେଥିରେ କଲଚରାଲ୍ ମଧ୍ୟ ପ୍ରବେଶ କରେଇଥାଉ, ଯଦ୍ୱାରା ଆଉ ଟିକେ ଆଗ୍ରହ ପ୍ରକାଶ ହେଇଥାଏ। ଆଉ ଡିଷ୍ଟ୍ରିକ୍ଟରେ ବି ସାର୍ ଅଛନ୍ତି, ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର, ସେଠାରେ ମଧ୍ୟ ପ୍ରୋଗ୍ରାମ ହୁଏ। ଆଉ ଏଥର ଖୁସିର କଥା, ଷ୍ଟେଟ୍ରେ ବି ପ୍ରୋଗ୍ରାମ ହେବ। ଆଉ ଆମର ଭେଡ଼େନ ବ୍ଲକ, ଆମର ଯେଉଁ ନାରା ଅଛି ମିଶନ ନମ୍ବର 1 ଭେଡ଼େନ ବ୍ଲକ, ନିଶ୍ଚିତ ରୂପରେ ଆମର ଧ୍ୱଜା ଫେରେଇବୁ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ବିଦ୍ୟାଳୟ ସ୍ତରରୁ ପ୍ରିପାରେସନ୍ ଖାଲି ବ୍ଲକ ନୁହେଁ, ଆମେ ଷ୍ଟେଟ୍ ନ୍ୟାସନାଲ୍ ପର୍ଯ୍ୟନ୍ତ ଆମେ ଆରମ୍ଭ କରିଦେଇଥାଉ। ଆଉ ତାର ନିଛକ ଉଦାହରଣ ସାର୍ ଅଛନ୍ତି, ସେ ନିଶ୍ଚିତ ରୂପେ କହିପାରିବେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।